ମୁଁ 2 ଦିନ ପରେ ବସନ୍ତ ପଣ୍ଡା ପୁଅ ଅନ୍ୟମାନେ ଯେଉଁ ମିଶିଲେ, ନମ୍ବର 1 କଂଗ୍ରେସ, ନମ୍ବର 2 ଏଇନା ବିଜେଡ଼ି, ନମ୍ବର 3 କି ପଳେଇ ଆଇଲାଣି ବିଜେପି। ଆରେ ବାବୁ, କିଏ କ'ଣ କରୁ ନ କରୁ, ବିଜେପିର ଯେଉଁ ଜୟା ଠିଆ ହେଇଛନ୍ତି ସେ ହେଉଛନ୍ତି ଚାଇନିଜ୍ ବମ୍, ଦେଖିବାକୁ ସୁନ୍ଦର, ଖାଲି ଚଡ଼ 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 ହେବ। କଂଗ୍ରେସର ଶାବଳ ଭଳିଆ ବମ୍ ରଷିଆ ଚାହିଁଲେ ହେଇପାରିବନି କି ଆମେରିକା ଚାହିଁଲେ ହେଇପାରିବନି, ଇଂଲଣ୍ଡ ଚାହିଁଲେ ହେଇପାରିବନି, ଆଫ୍ରିକା କଣ୍ଟ୍ରି କିଏ ଚାହିଁଲେ ହେଇପାରିବନି କି ଆରବ କଣ୍ଟ୍ରି ଚାହିଁଲେ ହେଇପାରିବନି। ତେଣୁ କଂଗ୍ରେସ ନୂଆପଡ଼ାରେ ଫାଇନାଲ। ଏଇଟା ମୁଁ କହୁନି, ନୂଆପଡ଼ା ଗ୍ରାମବାସୀ, ଅଞ୍ଚଳବାସୀ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି। 3 ଜଣ ଯେଉଁ ଫାଇଲ୍ କରିଛନ୍ତି ଇମ୍ପୋର୍ଟାଣ୍ଟ ଦଳର, ବିଜେପି ଗୁଜୁରାଟରୁ ଧରା ବରସେ, ବିଜେଡ଼ି ସେ ହେଉଛି ପଦ୍ମପୁର ଧରାବର। ଇଏ ମାମୁଁ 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 ହେଉଛି, ସେ ଅପା ଅପା ହେଉଛି। ଇଏ ମାନେ କେବଳ ଚାଇନିଜ୍ ବାଣ ଧରି କୁଡ଼ୁକୁଡ଼ୁ ହେଉଛନ୍ତି ମହମବତୀରେ ଦେଖେଇକିରି, ଇଆଡ଼େ ଶାବଳ ଭଳିଆ ରହିଛି ବମ୍। ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି। ଗାଁ ପୁଅ, ନୂଆପଡ଼ା ପୁଅ, ସେ ମାଟିର ପୁଅ, ଆଦିବାସୀ ଘରର ପୁଅ, ସେ ଅଞ୍ଚଳ ଆଦିବାସୀ ହେଉଛନ୍ତି 47% ମେଜରିଟି। ତେଣୁ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି। ଏ କାଁ ଭାଁ ଏପଟ ସେପଟ କେତେଟା ଆଦିବାସୀ ହେବେ, କିନ୍ତୁ 99% ଆଦିବାସୀ, ସବର୍ଣ୍ଣ, ହରିଜନ, ସବୁ ଜାତିର ଲୋକ, ଆମ OBC, ଆମ ଜାତି, ଖଣ୍ଡାୟତ, କ୍ଷତ୍ରି, ବେହେରା, ତେଲି, ଗୁଡ଼ିଆ, ସବୁ ଆମର ମାଇଣ୍ଡ ସେଠି ମେକଅପ୍ କରିଛନ୍ତି। ଘାସିରାମ ମାଝୀ ପୁଅକୁ ଆମେ ଦେବୁ, କାହାକୁ ଅନେଇବୁନି।
ହରିଶ୍ଚନ୍ଦ୍ର ପଣ୍ଡା ବିଜେଡ଼ିରେ ମିଶିବା ପରେ କଂଗ୍ରେସ ଏବଂ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି।
କଂଗ୍ରେସର କିଛି କ୍ଷତି ହେବନି, ସେ ବିଜେପିରେ ଡ୍ୟାମେଜ୍ ହେଇଗଲା। ବସନ୍ତ ପଣ୍ଡା ପୁତ୍ର ସେ ବିଜେପିରେ ଥିଲେ, ବିଜେପି କାମ କରୁଥିଲେ, ତେଣୁ ସେ ଚାଲିଯିବା ଦ୍ୱାରା ବିଜେପିର ଡ୍ୟାମେଜ୍ ହେଇଗଲା। ବହୁ ଭୋଟ ବସନ୍ତ ପଣ୍ଡା ପୁଅ ବିଜେଡ଼ିକି ଯୋଗାଇ ଦେବେ। ତେଣୁ ମୁଁ ପ୍ରଥମେ କହିଥିଲି କଂଗ୍ରେସ ନମ୍ବର 1, ବିଜେପି ନମ୍ବର 2। ମୁଁ 2 ଦିନ ପରେ ବସନ୍ତ ପଣ୍ଡା ପୁଅ ଅନ୍ୟମାନେ ଯେଉଁ ମିଶିଲେ, ନମ୍ବର 1 କଂଗ୍ରେସ, ନମ୍ବର 2 ଏଇନା ବିଜେଡ଼ି, ନମ୍ବର 3 କି ପଳେଇ ଆଇଲାଣି ବିଜେପି। ଲୋକଙ୍କ କାମ କରିଛି। ସେ ଏରିଆ ବ୍ୟାକୱାର୍ଡ଼ ଏରିଆ, ସେ ଏରିଆକୁ ସରକାର, କେଉଁ ସରକାର ନଜର ଦେଇନି, ଦେଇଥିଲା କେବଳ କଂଗ୍ରେସ। ସେ ଲୋକମାନେ ଛଟପଟ ହେଉଥିଲେ ଖାଦ୍ୟ ଖାଇବା ପାଇଁ, ଆମ୍ବ ଟାକୁଆ ଖାଇଯାଉଥିଲେ ଭୋକ ବିକଳରେ। ଇନ୍ଦିରାଜୀ ଗଲେ, ଚାରିଆଡ଼େ ବୁଲିଲେ, 7ଟା ଡ୍ୟାମ୍ କରିଦେଲେ। ଆଜି ପ୍ରଚୁର ଧାନ ସେଠି ଅମଳ ହେଉଛି। ବିଶ୍ୱ ପ୍ରସିଦ୍ଧ ବାସୁମତୀ ଚାଉଳ ସେଠି ଆମଦାନୀ ହେଇକି ବାହାରକୁ ଯାଉଛି। ରାଜୀବଜୀ ଗଲେ, 3ଟା ଡ୍ୟାମ୍ କଲେ। ଭକ୍ତ ଦାସ MP ଥିଲାବେଳେ ଗୋଟିଏ ଡାକ୍ତରଖାନା କରିଥିଲେ, ଏଇନା ଡାକ୍ତର ବି ସେଠି ନାହାନ୍ତି। ଭକ୍ତ ଦାସ MP ଥିଲାବେଳେ ସେଠି ଯୋଡ଼ିଏ ସେଣ୍ଟ୍ରାଲ ସ୍କୁଲ କରିଥିଲା, ଆଉ କିଛି ହେଇନି ଏପର୍ଯ୍ୟନ୍ତ। ଗାଁ ଗଣ୍ଡା ଭିତରେ ଇଲେକ୍ଟ୍ରିକ୍ ବି ଯାଇନି, ପିଇବା ପାଣି ପାଇନାହାନ୍ତି। ଆମେ ଯାହା ବୁଲିକି ଦେଖିଛୁ, ସ୍କୁଲରେ ମାଷ୍ଟର ନାହାନ୍ତି, ବ୍ଲକରେ କର୍ମଚାରୀ ନାହାନ୍ତି, ଜିଲ୍ଲାପାଳ ଅଫିସରେ ନାହାନ୍ତି, ଡାକ୍ତର ନାହାନ୍ତି, ଫର୍ମାସିଷ୍ଟ ନାହାନ୍ତି, ଖାଲି ନାହାନ୍ତି ନାହାନ୍ତିରେ ନୂଆପଡ଼ା ଅଛନ୍ତି।
ବିଜୁ ଜନତା ଦଳ କହୁଛି ଯୋଗାଯୋଗ ବ୍ୟବସ୍ଥା ବିଜୁ ଜନତା ଦଳ ସମୟରେ ହୋଇଥିଲା, ନବୀନ ପଟ୍ଟନାୟକ
କିଛି କିଛି ଏ କିଛି କରିନାହାନ୍ତି, କିଛି କରିନାହାନ୍ତି। ଯାହା କରିଛି ଇନ୍ଦିରା ଗାନ୍ଧୀ, ଯାହା କରିଛି ରାଜୀବ ଗାନ୍ଧୀ, ଯାହା କରିଛି ଜାନକୀ ପଟ୍ଟନାୟକ। ଏ ରାସ୍ତା ଯେଉଁ ମେନ୍ ରାସ୍ତା ଜାନକୀ ପଟ୍ଟନାୟକ କରିଥିଲା, ଏ ଡ୍ୟାମ୍ ଜାନକୀ ପଟ୍ଟନାୟକ ସମୟରେ ଇନ୍ଦିରା ଗାନ୍ଧୀ କରିଛନ୍ତି। ତେଣୁ କଂଗ୍ରେସ କାମ ସେଠି କରିଛି, କଂଗ୍ରେସ କରିବ।
କଂଗ୍ରେସ ପାର୍ଟିର ଲୋକ ରାହୁଲ ଗାନ୍ଧୀଙ୍କ ଆଡ଼େ ମୁହାଁଇ ସାରିଲେଣି। ରାହୁଲ ଗାନ୍ଧୀ ଯେଉଁ ଗଲେ କନ୍ୟାକୁମାରୀ କାଶ୍ମୀର, ବମ୍ବେରୁ ମଣିପୁର, ଚାରିଆଡ଼େ ବୁଲାବୁଲି କରି ଭୋଟ ଚୋରି ବିଷୟ କାଢ଼ିଲେ, ନାରୀ ନିର୍ଯାତନା ବିଷୟ କାଢ଼ିଲେ, ଦରଦାମ ବିଷୟରେ କାଢ଼ିଲେ, ମାନେ ଯାହାକୁ କୁହାଯାଏ ବେକାର ସମସ୍ୟା ଉପରେ କାଢ଼ିଲେ। ଏ ଯେଉଁ ୱାର୍ ହେଲା ପାକିସ୍ତାନ ଇଣ୍ଡିଆ, ଟ୍ରମ୍ପ ଜରିଆରେ ଯେଉଁ ସିଜ୍ ଫାୟାର କରିଦେଲା ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଖତମ। ଏ ମୋହନ କାମକୁ ନୁହଁ କି ଦାମକୁ ନୁହଁ। ତେଣୁକରି ନରେନ୍ଦ୍ର ମୋଦି ଯେଉଁଠି ନୁହଁ, ଏ ମୋହନ କ'ଣ ସେଠି ପାଣି ପକେଇବେ କେଉଁଠି? ସେ ସେଇ ମାନେ କଣ୍ଟ୍ରୋଲ ରୁମ୍ରେ ବସି ଦେଖିକିରି ଆଙ୍ଗୁଠି ହଲେଇବେ ଏମିତି ଏମିତି, ନହେଲେ କାମ ଫିଲ୍ଡରେ କିଛି ନାହିଁ।